ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଏହି ସୁନ୍ଦର ସମୟ, ସୁନ୍ଦର ଅବସର ଦେଇଥିବାରୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ପ୍ରଭୁଙ୍କର ବାକ୍ୟ ଦେଖିବା ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ। ଦେଖ, ମାଥିଉ 24 ଅଧ୍ୟାୟ 14 ପଦରେ ଲେଖାଯାଇଅଛି। ଆସନ୍ତୁ ଆମେମାନେ ପଢିବା। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟରେ ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ତାଙ୍କରି ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ ବିଷୟରେ କହିଥିଲେ। ଏହି ସ୍ଥାନରେ ମଧ୍ୟ ଆମମାନେ ସତର୍କ ହେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଏହି ସ୍ଥାନରେ କହୁଅଛି ଯେ ସମସ୍ତ ଲୋକମାନଙ୍କ ନିକଟରେ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରାହବ, ତାପରେ ଯୁଗାନ୍ତ ଶେଷ ହେବ। ଏହି ସ୍ଥାନ ଆମେ ଦେଖିବା ପାଇଁ ପାଉଛୁ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ଭାଷାବାଦୀ ସମସ୍ତ ଲୋକମାନଙ୍କ ନିକଟରେ ପ୍ରଭୁଙ୍କର ସୁସମାଚାର ପହଞ୍ଚିବ, ତାପରେ ଯୁଗାନ୍ତ ହେବ। ଏହି ସ୍ଥାନରେ ଆମମାନଙ୍କୁ ସତର୍କ ହେଇ ରହିବାକୁ ପଡିବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଦ୍ୱିତୀୟ ଆଗମନ ସମୟ ଏବେ ଉପସ୍ଥିତ ହେଇଛି। ଆମେମାନେ ଜାଗ୍ରତ ହେଇ ରହିବାକୁ ପଡିବ। ଆମେ ଦେଖୁଛୁ, ସାରା ପୃଥିବୀରେ ପ୍ରତ୍ୟେକ ଗଳିକନ୍ଦିରେ ପ୍ରଭୁଙ୍କର ଦାସମାନେ ଈଶ୍ୱରଙ୍କର ବାକ୍ୟ ଧରି ଲୋକମାନଙ୍କ ନିକଟରେ ସୁସମାଚାର ନେଇ ଯାଉଛନ୍ତି, ଈଶ୍ୱରଙ୍କର ବାକ୍ୟ ନେଇ ଯାଉଛନ୍ତି। ଆଉ ଦେଖୁଛୁ ଯେ ଅନେକ ଅନଲାଇନ ମାଧ୍ୟମ ଦ୍ୱାରା ମଧ୍ୟ ପ୍ରଭୁଙ୍କର ଦାସମାନେ ଈଶ୍ୱରଙ୍କର ବାକ୍ୟକୁ ପ୍ରତ୍ୟେକ ଗଳିକନ୍ଦିରେ ପହଞ୍ଚାଉଅଛନ୍ତି। ଶୈତାନ ମଧ୍ୟ କେତେ ଚେଷ୍ଟା କରୁଛି ରଖିବା ନିମନ୍ତେ, କିନ୍ତୁ ଶୈତାନ ରଖିପାରୁନାହିଁ। ବହୁତ ଜୋରଜାରରେ ପ୍ରତ୍ୟେକ ଜାଗାରେ ଈଶ୍ୱରଙ୍କର ବାକ୍ୟ ପହଞ୍ଚୁଛି ଆଉ ଅନେକ ଲୋକମାନେ ମଧ୍ୟ ମନ ପରିବର୍ତ୍ତନ କରୁଅଛନ୍ତି। ଏହି ସ୍ଥାନରେ ବାଇବଲ ମଧ୍ୟ ଆମମାନଙ୍କୁ କହୁଛି, 24ର 14 ପଦରେ ଲେଖାଯାଇଅଛି, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ, ସମସ୍ତ ଲୋକମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ। ଏ ପୃଥିବୀ ସବୁ ଜାଗାରେ ଈଶ୍ୱରଙ୍କର ବାକ୍ୟ ପହଞ୍ଚାଇ ଦିଆଯିବ, ତାପରେ ଯୁଗାନ୍ତ ହେବ। ଆମେମାନେ ମଧ୍ୟ ଦେଖୁଛୁ ବାପ୍ତିଜକ ଯୋହନଙ୍କ ବିଷୟରେ ମଧ୍ୟ। ବାପ୍ତିଜକ ଯୋହନ ମଧ୍ୟ ସେ ଯେତେବେଳେ ପ୍ରାନ୍ତରରେ ଛିଡା ହେଇ ଯେତେବେଳେ ଉଚ୍ଚ ଶବ୍ଦ କରି ସମସ୍ତ ଲୋକମାନଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ସେ କଣ କଲେ? ଡାକିଲେ। ଯୋହନ କହୁଛନ୍ତି ଯେ ମନ ପରିବର୍ତ୍ତନ କର, ସମୟ ସନ୍ନିକଟ। ମାର୍କ 1 ଅଧ୍ୟାୟ 3 ପଦରେ ଲେଖାଯାଇଅଛି, ଯୋହନଙ୍କ ସୁସମାଚାର ଶୁଣିଲେ, ସେତେବେଳେ ଯିହୁଦା ପ୍ରଦେଶ, ଜେରୁସାଲାମ ସମସ୍ତେ ଆସି ଯୋହନଙ୍କ ଦ୍ଵାରା ବାପ୍ତିସ୍ମ ନେଲେ। ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ 40 ଦିନ 40 ରାତି ଉପବାସ କରି ଯେତେବେଳେ କ୍ଷୁଧିତ ହେଲେ, ବାଇବଲରେ ଆମେମାନେ ଦେଖୁଛୁ, ଯୋହନ ଧରା ପଡ଼ିଲା ବୋଲି ଯେତେବେଳେ ଶୁଣିଲେ, ଆଉ ଯୀଶୁ ସେ କଣ କଲେ? ଯୀଶୁ ଯେତେବେଳେ ଗାଲିଲିକୁ ଆସିଲେ, କଫର୍ନହୂମକୁ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସ୍ଥାନରେ ବାସ କଲେ। ସୁବୁଲନ ଆଉ ନପ୍ତାଲି ଦେଶକୁ ସେ ପ୍ରଥମରେ ଗଲେ ଆଉ ସେଇ ସ୍ଥାନରେ ମଧ୍ୟ ସେ ପ୍ରଚାର କଲେ। ମାଥିଉ 4ର 17 ପଦରେ ଲେଖାଯାଇଅଛି। ଆସନ୍ତୁ ଆମେ ପଢିବା। ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏହି ସ୍ଥାନରେ ମଧ୍ୟ ଯୀଶୁ ମଧ୍ୟ ଘୋଷଣା କରିବା ପାଇଁ ଲାଗିଲେ, ମନ ପରିବର୍ତ୍ତନ କର, ପାପ ଠାରୁ ଫେର, ଦୁଷ୍ଟତା ଠାରୁ ଫେର, ପ୍ରତ୍ୟେକ ମିଛ ମାୟା ଠାରୁ ଫେର, ତମେ ମନ ପରିବର୍ତ୍ତନ କର, ଆଉ ସମୟ ନାହିଁ, ଅଳ୍ପ ସମୟ ଅଛି। ହାଲେଲୁୟା। ଆମେ ବିଶ୍ୱାସ କରିବାକୁ ପଡିବ।